ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଘରେ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ପରି ପନିର୍ ବଟର୍ ମସଲା ବନେଇକି ଦେଖେଇବି, ଆଉ ସେଇଟା ବହୁତ ଆସାନୀରେ ଘରେ ବନିଯାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ କିଛି ତେଲ ପକାଇକି ଏବେ ମୁଁ ପନିରକୁ ଭାଜି ନେବି। ଏଠି ପନିର ମୁଁ 300 ଗ୍ରାମ ନେଇଛି, ଆଉ ଏଠି ୟାକୁ ମୁଁ ବଡ଼ ବଡ଼ କ୍ୟୁବ୍ରେ କାଟି ଦେଇଛି। ଆପଣ ଚାହିଁଲେ ଏଠି ପନିରକୁ କଞ୍ଚା ବି ବନେଇ ପାରନ୍ତି, କିନ୍ତୁ ମୁଁ ଏଠି ଟିକେ ଭାଜିକି ବନେଇବି। ଏଠି ପନିର ଭାଜିବା ପାଇଁ ମୁଁ ତେଲକୁ ଭଲ କରି ଗରମ କରିନେଇଥିଲି। ନହେଲେ ତେଲ ଯଦି ଗରମ ନ ହୋଇଥାଏ, ତାହେଲେ ପନିର ଆମର କଢ଼େଇରେ ଜଡ଼ିଯିବ। ଏଠି ଦେଖନ୍ତୁ, ପନିର ମୁଁ ଏଇଭଳି ଭାଜିନେବି। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ମୁଁ ତାକୁ ବାହାର କରିନେବି। ୟାକୁ ବାହାର କରିନେଲି। ଏବେ ବାକି ତକ ପନିର ମୁଁ ଏହିପରି ଭାଜି ନେବି। ପନିର ଭାଜି ସାରିଲା ପରେ ସେଇ ତେଲରେ ମୁଁ ଦୁଇଟି ବଡ଼ ପିଆଜକୁ ମୁଁ ଚପ୍ କରି ରଖିଥିଲି, ତାକୁ ସେଥିରେ ଭାଜି ଆଣିବି। ତା ସାଥିରେ ଏଠି 8-9ଟି ରସୁଣ କୋଲା ପକାଇଲି, 2 ଇଞ୍ଚ ଅଦା ପକାଇଲି। 24-25ଟି ମୁଁ ଫାଳିକିଆ କାଜୁ ପକାଇଲି। 3ଟା ଟମାଟୋକୁ ଏଠି ସ୍ଲାଇସ୍ରେ କାଟିକି ରଖିଛି, ତାକୁ ବି ପକାଇଲି। ଏବେ ଏଥିରେ ଲୁଣ ଟିକେ ପକାଇବା ଆଉ 4-5ଟି ଶୁଖିଲା ଲଙ୍କା ମଧ୍ୟ ପକାଇବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିଲା ପରେ ତାକୁ ଆମେ ଘୋଡ଼େଇକି 3-4 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାନି, ଆମର ପିଆଜ ଭଲ କରି ସିଝି ଯାଇଛି ଆଉ ଟମାଟୋ ବି ଭଲ କରି ସିଝି ଯାଇଛି। ଏବେ ୟାକୁ ଆମେ ବାହାର କରିନେବା ଆଉ ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡ କରିବା। ଏଠି କଢ଼େଇଟି ଗରମ କରି ସେଥିରେ ମୁଁ 2-3 ସ୍ପୁନ୍ ରିଫାଇନ୍ ତେଲ ଦେଲି ଆଉ ଗୋଟେ ବଡ଼ ସ୍ପୁନ୍ ମୁଁ ଭରିକି ବଟର୍ ପକାଇଲି। ଏବେ ଏଥିରେ 2ଟା ଇଲାଇଚି ଆଉ 2 ଟୁକୁଡ଼ା ମୁଁ ଡାଲଚିନି ପକାଇଲି, 1 ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଲି, 1 ସ୍ପୁନ୍ କସୁରୀ ମେଥି ପକାଇଲି, ମୁଁ କିଛି ଧନିଆ ପତ୍ର ପକାଇଲି। ୟାକୁ ଭଲ କରି ଗୋଳେଇ ଦେବି। ଏଠି ଗ୍ୟାସ୍ ମୁଁ ସିମ୍ରେ ରଖିଛି, କାହିଁକି ଡ୍ରାଏ ମସଲା ଆମର ପୋଡ଼ିଯିବ। ଏଠି ପିଆଜ, ଟମାଟୋ, ରସୁଣ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଏକଦମ ସ୍ମୁଥ୍ ମୁଁ ଗ୍ରାଇଣ୍ଡ କରିନେଇଛି। ବିଲକୁଲ ଦରଦରା ରଖିନାହିଁ, ଏକଦମ ଭଲ କରି ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ୟାକୁ ଆମେ ଭଲ କରି କଷିବା। ସେଥିରେ ଏବେ ମୁଁ 1/4 ଟି ସ୍ପୁନ୍ ଗରମ ମସଲା ପକାଇଲି। ଏଠି ଗ୍ୟାସ୍କୁ ଟିକେ ମୁଁ ହାଇ ଫ୍ଲେମ୍ରେ ରଖିଲି। ଏଇ ମସଲାକୁ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ହେବ। ଏବେ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡରରେ ମସଲା ଗ୍ରାଇଣ୍ଡ କରିଥିଲି, ସେଥିରେ ଟିକେ ପାଣି ମିଶାଇକି ସେଥିରେ ପକାଇଦେଲି ମୁଁ। ଏହାକୁ ଏବେ ଆମେ ଭଲ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ କରି କଷିବା। ଏହାକୁ ଆମେ ଘୋଡ଼େଇକି ରଖିଦେବା। ମଝିରେ ମଝିରେ ଘୋଡ଼ଣୀଟି ବାହାର କରି ତାକୁ ଏମିତି ଖୁସୁଣିରେ ନାଡ଼ୁଥିବା, ନହେଲେ ତଳେ ଲାଗିଯିବ। ଢାଙ୍କୁଣୀଟି ଆମେ ବାହାର କରିଦେଲେ। ଏବେ ତାକୁ ଏମିତି ଆମେ ଖୁସୁଣିରେ ନାଡ଼ିବା। ପୁଣି ଆଉ ଥରେ ଏହାକୁ ଘୋଡ଼େଇକି ଆମେ ରଖିଦେବା। ଗ୍ୟାସ୍କୁ ଏଠି ସିମ୍ରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ଏଠି ଦେଖନ୍ତୁ, ଆମର ମସଲା ପୁରା 15ରୁ 20 ମିନିଟ୍ ଆମେ ୟାକୁ ଭଲ କରି କଷି ସାରିଛେ। ଏଠି ମସଲା ଆମର ଭଲ କରି ହେଇସାରିଛି। ଏବେ ଆମେ ଅମୁଲ ଫ୍ରେଶ୍ କ୍ରିମ୍ ସେଥିରେ 2 ସ୍ପୁନ୍ ପକାଇବା। ଆପଣ ଚାହିଁଲେ ଆପଣ ଯେଉଁ କ୍ଷୀରରେ ସର ବାହାରୁଛି, ତାକୁ ବି ଫେଣ୍ଟେଇକି ଏଥିରେ ପକାଇ ପାରିବେ। କାହିଁକିନା ଏଇଟା ଆମେ ରେଷ୍ଟୁରାଣ୍ଟ ପରି ବନାଉଛୁ ପନିର୍ ବଟର୍ ମସଲା, ସେଥିରେ ତ ମଲାଇ ଟିକେ ପଡ଼ିବ ହିଁ ପଡ଼ିବ। ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏବେ ସେଥିରେ ଆମେ ଅମୁଲର ମିଲ୍କ ମେଡ଼୍ ବା ମିଠାଇ ମେଡ଼୍ ଯାହାକୁ ଆମେ କହୁ, ତାକୁ ଆମେ 2 ସ୍ପୁନ୍ ପକାଇବା। ଆପଣ ୟା ବଦଳରେ ଖୁଆ କିମ୍ବା ମାବା ଯେଉଁଟା ଆମେ କହୁ, ଖୁଆକୁ ଆପଣ ଚିନି ଦେଇ ଗ୍ରାଇଣ୍ଡ କରି ଏଥିରେ ପକାଇ ପାରିବେ। ଏବେ ମୁଁ ଏଥିରେ ମିଲ୍କ ମେଡ଼୍ ପକାଇ ଦେଇଛି, ତାକୁ ଆମେ ଭଲ କରି ଗୋଳେଇ ଦେଇଛେ। ଏଠି ମୁଁ ଅମୁଲର ନେଇଛି, ଆପଣ ଚାହିଁଲେ ଆଉ କୌଣସି କମ୍ପାନୀର ବି ନେଇପାରନ୍ତି।
ଏଠି ଦେଖନ୍ତୁ, ମୁଁ ଏବେ ପନିରକୁ ୟା ସହିତ ପକାଇଦେବି। ଏବେ ପନିରକୁ ଭଲ କରି ଆମେ ଗୋଳେଇ ଦେବା। ଗୋଳେଇ ସାରି ସେଥିରେ ବି ଟିକେ ଲୁଣ ଆଉ ମିଠା ହେଇଛି ନା ହେଇନି ଟିକେ ଚାଖିକି ଆମେ ସେଥିରେ ଲୁଣ କିମ୍ବା ଯେଉଁ ମିଲ୍କ ମେଡ଼୍ ପଡ଼ିବ, ସେଇଟା ଆମେ ଚାଖିକି ଟିକେ ଦେଇଦେବା। ଏବେ ଲୁଣକୁ ସେଥିରେ ମୁଁ ଭଲ କରି ଗୋଳେଇ ଦେବି। ଆମର ମିଠାଟି ପରଫେକ୍ଟ ଅଛି, ଆଉ ମିଲ୍କ ମେଡ଼୍ ମିଶିବା ଦରକାର ନାହିଁ। ଏହାକୁ ମୁଁ ଭଲ କରି ଘୋଡ଼େଇକି 2-3 ମିନିଟ୍ ପାଇଁ ମୁଁ ଏହାକୁ ସିମ୍ରେ ରଖିବି। ଏଠି 2-3 ମିନିଟ୍ ହେଇସାରିଛି। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ବଟର୍ ପକାଇବି, କାହିଁକିନା ଏଇଟା ବଟର୍ ମସଲା ବନାଉଛି, ତେଣୁ ବଟର୍ ଟିକେ ଅଧିକା ଏଥିରେ ପଡ଼ିବ। ବଟର୍ ପକାଇ ତାକୁ ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଏବେ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲରେ ମୁଁ ସର୍ଭ କରି ଦେଖାଉଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ବନିଛି ଆଉ ଟେଷ୍ଟି ମଧ୍ୟ ହେଇଛି। ତେଣୁ ଏ କରୋନା ପିରିୟଡ଼ରେ ଆପଣ ବାହାରକୁ ନ ଯାଇ ଘରେ ବନାନ୍ତୁ ଆଉ ରେଷ୍ଟୁରାଣ୍ଟ ପରି ପନିର୍ ବଟର୍ ମସଲାର ମଜା ଉଠାନ୍ତୁ। ଆଉ ଏହାକୁ ଭାତ, ପୁରୀ, ପରଠା, ନାନ୍ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।